ଡାହାଣୀ ଆଖ୍ୟା ପାଇଁ ତଡା ଖାଇଥିବା ଦମ୍ପତିକୁ ସେମାନଙ୍କ ପରିବାର ସହ ଆପୋଷ ବୁଝାମଣା କରାଇଲା ପ୍ରଶାସନ। ସମସ୍ୟାକୁ ନେଇ ପ୍ରଶାସନ ଦ୍ୱାରା ଗ୍ରାମରେ ହେଲା ବୈଠକ, ପରିବାର ମଧ୍ୟରେ ହେଲା ଆପୋଷ ବୁଝାମଣା। ପୀଡ଼ିତାକୁ ସାହାଯ୍ୟ ପାଇଁ ମିଳିଲା ପ୍ରତିଶ୍ରୁତି। ତେବେ କେସ୍ କରି ଅଭିଯୁକ୍ତମାନଙ୍କୁ ଦଣ୍ଡ ଦେବା ବଦଳରେ ସେମାନଙ୍କ ପରିବାର ମଧ୍ୟରେ ଥିବା ତିକ୍ତତାକୁ ଦୂର କରି ପରସ୍ପର ନିକଟତର କରିବାକୁ ପ୍ରୟାସ କରିଛି ପୋଲିସ ପ୍ରଶାସନ। ଯାହାଫଳରେ ନିଜ ଘରେ ରହିବାର ଅଧିକାର ପାଇଲେ ପୀଡ଼ିତା ଦମ୍ପତି। ଏପରିକି ପ୍ରଶାସନ ତରଫରୁ ସେମାନଙ୍କୁ ଚଳିବା ପାଇଁ ସମସ୍ତ ପ୍ରକାର ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ସୂଚନା ଅନୁସାରେ ମୟୂରଭଂଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଜୁଆଳିକଟା ଗ୍ରାମର ଚିତନ ମୁର୍ମୁ ଏବଂ ତାଙ୍କ ସ୍ତ୍ରୀ ପାର୍ବତୀ ମୁର୍ମୁକୁ ଡାହାଣୀ ଆଖ୍ୟା ଦେଇ ତାଙ୍କ କାକା ବାରମ୍ବାର ମାରପିଟ କରି ଘରୁ ତଡ଼ି ଦେଇଥିବାର ଅଭିଯୋଗ ଆଣିଥିଲେ। ଫଳରେ ଚିତନ ଏବଂ ପାର୍ବତୀ ଦୀର୍ଘ ବର୍ଷ ଧରି ଯାଯାବର ଭଳିଆ ବୁଲିବା ପରେ ଏକ ଆମ୍ବ ବଗିଚାରେ ଆଶ୍ରୟ ନେଇ ସେହିଠାରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଗଣମାଧ୍ୟମରେ ଏ ବିଷୟରେ ଖବର ପ୍ରସାରଣ ପରେ ପ୍ରଶାସନ ତାକୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ତେବେ ତାଙ୍କୁ ନିଜର ହକ ଦେବା ପାଇଁ ଆଗେଇ ଆସିଥିଲା ୱାନ୍ ଷ୍ଟପ୍ ସେଣ୍ଟର ନାମକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ। ଏନେଇ ଥାନାରେ ଏକ ମାମଲା ରୁଜୁ ମଧ୍ୟ କରାଯାଇଥିଲା। ହେଲେ ଗୁରୁବାର ଦିନ ପୋଲିସ ପ୍ରଶାସନ, ସ୍ଥାନୀୟ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ଉପସ୍ଥିତିରେ ୱାନ୍ ଷ୍ଟପ୍ ସେଣ୍ଟରର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଆପୋଷ ବୁଝାମଣା କରାଯିବା ପରେ ଚିତନ ଏବଂ ତାଙ୍କ ସ୍ତ୍ରୀକୁ ଗ୍ରାମବାସୀ ଆପଣେଇବା ପାଇଁ ରାଜି ହୋଇଥିଲେ।
ଡାହାଣୀ ନାହିଁ ତ, ଗୋଟେ ଛୁଆଟା ତାର ଆଗରୁ ସଉତୁଣୀ ଆମର ଛୁଆ ଅଛି।
ଡାହାଣୀ ବୋଲି ଯୋଉ ସେମାନେ ଅଭିଯୋଗ କରୁଛନ୍ତି, ସେଥିପାଇଁ ଗାଁରୁ ବାହାର କରାହେଇନି ବୋଲି କହୁଛନ୍ତି ଆପଣ?
ନାଇଁ ନା, ଡାହାଣୀ ବୋଲି ଆଉ ତୁମେ ଛୁଆଟାକୁ ଭଲ ରଖୁଛ ହେଲେ ରଖ, ନହେଲେ ତୁମେ ଛାଡ଼ ନାହିଁ, ସେମିତି ନାହିଁ।
କ'ଣ?
ଆମେ କହିନୁ ତୁମର ରାସ୍ତା ଦେଖ, ନହେଲେ ଛୁଆଟାକୁ ଭଲ ରଖ।
ତାହେଲେ ସେମାନେ ଗାଁ କି ପାଇଁ ଛାଡ଼ିକି ଗଲେ?
ତାର କି କରି ଛାଡ଼ିଗଲା ସେଟା ଆମେ କେମିତି କହିବୁ?
ଆଜିର ଯେଉଁ ଆମର ସମାଧାନ ହେଲା ଏଠି, ସେମାନେ ତାର ଆମର ଭିକ୍ଟିମର କହିବାର ମାନେ ହେଉଛି ଛୁଆ ସିଏ ମୋତେ ଡାହାଣୀ କହିକିନା ଏଠୁ ବାହାର କରିଦେଇଥିଲେ ଗାଁରୁ, କିନ୍ତୁ ଆମେ ବି ଆସିକି ଏଠି ସମାଧାନ କଲୁ କି ସେମାନେ ଗାଁ ଲୋକ ସେମିତି କିଛି କହିନାହାନ୍ତି ବୋଲି। ତେଣୁ ଦୁଇ ପକ୍ଷରୁ ଆମେ ବିଚାର କରିକିନା ଏଇଟା ଭାବିଲୁ ଯେ ସେମାନେ ବି ଏଇ ଗାଁରେ ରୁହନ୍ତୁ, ତାଙ୍କ ଗାଁ ଲୋକମାନେ ବି ମାନିଛନ୍ତି କି ସେମାନେ ଏଇଠି ଗାଁରେ ରହିବେ ବୋଲି। ସେଥିପାଇଁ ଆମେ ତାକୁ 2 ମାସ ଲାଗି ଟାଇମ୍ ଦେଇଛୁ ସେ ଲୋକକୁ, ସିଏ ଘର କରିଦେବ, କରିଦେଇକିନା ସିଏ ତାପରେ ତା ଘରେ ଆସିକିନା ରହିବ। ଏବେ ଗାଁ ଲୋକମାନେ ଏଇଟା ବି ଡିସାଇଡ୍ କରିଛନ୍ତି ଯେ ସେମାନେ ଏଇଠି ଗୋଟେ ପାଖରେ ଏକଲବ୍ୟ ସ୍କୁଲ ଅଛି, ସେଇଠି ତାକୁ ରୁମ୍ ଦେବେ, ସେ ସେଇଠି ସେ ଦୁଇ ଜଣ ସେଇଠି ଶାଶୁରେ ରହିବେ। ଡାହାଣୀ ବୋଲି ସାର୍ ସେମାନଙ୍କୁ ତ ମୁଁ ବୁଝେଇ ଦେଇଛି କି ସେ ଡାହାଣୀ ବୋଲି ଏ ଦୁନିଆରେ କିଛି ନାହିଁ ବୋଲି। ତେଣୁ ସେ ଜିନିଷ ସେମାନେ ବି ବୁଝିଛନ୍ତି, ତେଣୁ ସେମାନେ ଆଉ ସେ ଜିନିଷ କରିବେନି ବୋଲି କହିଛନ୍ତି।
ପ୍ରଶାସନର ଏଭଳି ଉଦ୍ୟମକୁ ପ୍ରଶଂସା କରାଯାଇଥିଲା ବେଳେ ଆଜି ବି କୁସଂସ୍କାର ବଞ୍ଚି ରହିଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀମାନେ। ବାଙ୍ଗିରିପୋଷିରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।